ଆଜି ଆମର ରାୟଗଡ଼ା ଜିଲ୍ଲା ଟ୍ରକ୍ ୟୁନିୟନ ତରଫରୁ ଯୋଉ ପ୍ରେସ୍ ମିଟ୍ ହେଇଥିଲା, ସେଇ ପ୍ରେସ୍ ମିଟ୍ରୁ ତାଙ୍କୁ ଯୋଉ ପ୍ରେସ୍ ଇସ୍ତାହାରରୁ ଆମେ ଜାଣିବାକୁ ପାଇଛୁ। ତ ସେଇ ବିଷୟରେ ଯେ କି ରାୟଗଡ଼ା ଜିଲ୍ଲାର ମୁଖ୍ୟ ଲୋକ, ବିଗତ ଦିନରେ ସେ ରାଜ୍ୟସଭା ସାଂସଦ ଥିଲେ ଏନ୍ ଭାସ୍କର ରାଓ ବାବୁ, ବର୍ତ୍ତମାନର ଯିଏ ଅଛନ୍ତି ଟ୍ରକ୍ ମାଲିକ ସଂଘର ସଭାପତି ଏଲା କଣ୍ଡା ବାବୁ ଏବଂ ତାଙ୍କର ଟିମ୍ ସମସ୍ତେ ଆପତ୍ତି କରିଛନ୍ତି। ଦୀର୍ଘ 40 ବର୍ଷ ଧରି ଏନ୍ ଭାସ୍କର ରାଓ ବାବୁ ଟ୍ରକ୍ ମାଲିକ ସଂଘର ସଭାପତି ଥିଲେ। ସେହି ସମୟରେ ଯାହା ଆଦାୟ ହେଇଥିଲା, ଲାଭ ହାନି ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି ବୋଲିକି ଗତ ଦିନରେ ରାୟଗଡ଼ା ସଦର ଥାନାରେ ତିନି ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ଆଉ ଆଜି ବି ସେମାନେ ପ୍ରେସ୍ ମିଟ୍ କରି କହିଛନ୍ତି ଯେ କି ଟଙ୍କା ଆମର ନେଇଛି, ଏଇ ଯୋଉ ଆମ 600 ଜଣଙ୍କର ଯୋଉ ଗରିବ ମାଲିକ ମାନଙ୍କର ସେ ଟଙ୍କା ଫେରସ୍ତ ବୋଲି ସେମାନେ ଘୋଷଣା କରିଛନ୍ତି, ପ୍ରେସ୍ ରିଲିଜରେ ଦେଇଛନ୍ତି। ତ ସେଇ ବିଷୟ ନେଇକି ଆମେ ଖୁଦ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଏଲା କଣ୍ଡ ବାବୁ। ତାଙ୍କ ପାଖକୁ ଟିକେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଆମ ସବୁଦିନ ଟିଭିକୁ ସ୍ୱାଗତ। ଆଉ ଆପଣ ଯୋଉ ଗତ ଦିନରେ ଥାନାରେ ଏତଲା ଦେଇଥିଲେ ଏବଂ ଆଜି ପାଖାପାଖି ଆମେ ଗଣମାଧ୍ୟମ ପ୍ରତିନିଧି ପାଖାପାଖି 100ରୁ 200 ଲୋକ ଡାକିକରି ଯୋଉ ପ୍ରେସ୍ ମିଟ୍ କଲେ, ଆପଣ କହିଛନ୍ତି ଯେ ଏନ୍ ଭାସ୍କର ରାଓ ଦୀର୍ଘ 40 ବର୍ଷ ଧରି ଆପଣଙ୍କ ଟ୍ରକ୍ ମାଲିକ ସଂଘର ସଭାପତି ଥିଲେ ଏବଂ ସେ ଆପଣମାନଙ୍କର ପଇସାଟା ଆଜି ପର୍ଯ୍ୟନ୍ତ ହିସାବ ଦେଇନାହିଁ ବୋଲି ଦେଇଛନ୍ତି। ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜି ଜିଲ୍ଲା ମିଡ଼ିଆ ଏଣ୍ଟାୟାର ଆଜି ବୈଠକ କଲୁ ଆମେ। ମୁଖ୍ୟ ଉଦ୍ଦେଶ୍ୟ ଅଛି, ଗତ ଦୀର୍ଘକାଳ 40 ବର୍ଷରୁ ଏନ୍ ଭାସ୍କର ପ୍ରେସିଡେଣ୍ଟ ଥିଲା। ଇଏ 40 ବର୍ଷରୁ ବହୁତ ପ୍ରକାର କୋଟି କୋଟି ଟଙ୍କା ଲୁଟି କରିଦେଇଛନ୍ତି। ଆଜିକା ଦିନରେ 2 ବର୍ଷ ହେଲା ଆମେ କମିଟି, ଆମର ନୂଆ କମିଟି ଛୋଡ଼ିକି 2 କୋଟି ଟଙ୍କା ଆଦାୟ କରିକି, ଏଇ 2 କୋଟି ଟଙ୍କା ଭିତରେ ଗରିବ ମାଲିକ ମାନଙ୍କର ସୁଖ ଦୁଃଖ ସବୁ ଭଲ ବୁଝାବୁଝି କରି ଆମେ ଆସୁଛୁ। ଆର ବିଲ୍ଡିଂଟା ଗୋଟେ ବନେଇଲୁ, ନୂଆ ବିଲ୍ଡିଂ ଗୋଟେ 60 ଲକ୍ଷ ଟଙ୍କାର ବିଲ୍ଡିଂ ଗୋଟେ ବନେଇଲୁ। ଗୋଟେ ସେଟଲମେଣ୍ଟରେ ବିଲ୍ଡିଂ ବି ଆମକୁ ଆଇଲେ। ଗତ 40 ବର୍ଷ ହେଲା ଗୋଟେ ସେଡ୍ ନାହିଁ, ବସିବାକୁ ଜାଗା ନାହିଁ, ମଶାନ ପାଖରେ ମିଟିଂ, ମଶାନ ପାଖରେ ଅଫିସ। ଦୌର୍ଭାଗ୍ୟର କଥା ଆଜ୍ଞା ଏଟା ରାୟଗଡ଼ା ଜିଲ୍ଲାରେ। ଏଟା ରାୟଗଡ଼ା ଜିଲ୍ଲା ବଡ ଶାନ୍ତି ଏରିଆ। ଏ ଶାନ୍ତି ଏରିଆ ଧରିକି ଭାସ୍କରକୁ ବଡ ସୁବିଧା ହେଇଯାଇଛି ଯେ ସବୁ କୋଟି କୋଟି ଟଙ୍କା ଲୁଟି କରିବା ପାଇଁ।
ଆଜ୍ଞା, ଆପଣ ମାନେ ଆମେ ଶୁଣିବାକୁ ପାଉଛୁ ଯେ ଆପଣ ତଳ ଦିନରେ ଥାନାରେ ଏତଲା ଦେଇଥିଲେ, ଥାନା ବାଲା ଆପଣଙ୍କୁ ପୁରା ପୁଙ୍ଖାନୁପୁଙ୍ଖ ପ୍ରମାଣ ଦେବା ପାଇଁ ବୋଲିକି ଆପଣଙ୍କୁ ଚିଠି କରିଛନ୍ତି। ସେ ବିଷୟରେ କଣ କରିବେ? ଆପଣ ପୁରା ତଦନ୍ତ କରିକି ଚିଠି ଦେଇଛନ୍ତି। ଆହୁରି କୁହନ୍ତୁ, ଆପଣଙ୍କ ଅକଳନ କେତେ ଟଙ୍କା ସେ ଆପଣଙ୍କର ଟ୍ରକ୍ ମାଲିକ ମାନଙ୍କର ସେ ଟଙ୍କା ଆଦାୟ କରି ଆତ୍ମସାତ କରିଛନ୍ତି?
ଗତ ବିଜେଡି ଗଭର୍ଣ୍ଣମେଣ୍ଟରେ ଥିଲା ବେଳକୁ ସେତେବେଳେ ବି ଗୋଟେ ଏଫଆଇଆର ଆମେ ଦେଲୁ। ସେ ଏଫଆଇଆର ଟା ଚୋପି ଦେଇଛନ୍ତି, ରେଜିଷ୍ଟର୍ଡ କରୁନାହାନ୍ତି। ସେତେବେଳେ ନେତାମାନେ ତାଙ୍କର ତାଙ୍କର ବେଲା ମିଶିକି ଚୋପି ଦେଇଛନ୍ତି। ଆଜି ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ଏ ବିଜେପି ଗଭର୍ଣ୍ଣମେଣ୍ଟରେ ଆମେ ମିଶା ବିଜେପିରେ ଅଛୁ। ଏବେ ବି ଆଉ ତାର ସାହସରେ ଆମେ ଏଫଆଇଆର ଦେଲୁ। ଯଦି ଏଫଆଇଆର ଏମାନେ ପୋଲିସ, କେତେଟା ପୋଲିସ ମାନେ ମିଶା ଆମର କଥା ସମାନ ଠିକରେ ବୁଝୁନାହାନ୍ତି। ଯଦି ଠିକରେ ନ ବୁଝିଲେ ଆମେ ଡାଇରେକ୍ଟ ଭୁବନେଶ୍ୱର ଆଇଜି ସାର୍ ପାଖକୁ ଆମେ ଯିବୁ, ଯାଇପାରିବୁ। ଯାଇକିନା ସେଠରୁ ଆମେ କାମ କରି ଆସିବୁ ଏଠି। ଯଦି ରେଜିଷ୍ଟ୍ରେସନ ନ କଲେ 5000 ଲୋକ, ଆମର ଯେତିକି ପରିବାର ଅଛନ୍ତି ଟ୍ରକ୍ ୟୁନିୟନରୁ, ଏ 5000 ଲୋକ ଆମେ ରୋଡ ଉପରକୁ ଯିବ।
ତ ବର୍ତ୍ତମାନ ଆମେ ଜାଣିଛୁ
ଏ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟରେ ଆମକୁ ନ୍ୟାୟ ମିଳିବ, ଏ ପ୍ରକାର ଆଶା କରୁଛୁ ଆମେ ସମସ୍ତେ। ଯେତିକି ଆମର ୟୁନିୟନ, ଟ୍ରକ୍ ୟୁନିୟନ ଧରିକି ପରିବାର 5000 ଲୋକ ଅଛନ୍ତି, ସମସ୍ତେ ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳିବ। ତଦନ୍ତ ଇଏ ଟ୍ରକ୍ ୟୁନିୟନ ଇସ୍ୟୁରେ ସିବିଆଇ ନା ସିଆଇଡି ଏନକ୍ୱାରି ପକେଇ ଦେଇକି, ଏନକ୍ୱାରି କରିକି ଆମର ଗରିବ ମାଲିକ ମାନଙ୍କର ପଇସା ଗରିବ ମାଲିକ ମାନଙ୍କୁ ହ୍ୟାଣ୍ଡ ଓଭର କରିବ ବୋଲିକରି ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ଦାବି କରୁଛି।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ମୁଁ ଇଏ ଟ୍ରକ୍ ଓନର୍ସ ଆସୋସିଏସନର ମୁଁ ଅଫିସିଆଲ ଅଡିଟର ଆପଏଣ୍ଟେଡ।
during 2023-24. ଆମେ ଯେତେବେଳେ 23-24 ର ଆକାଉଣ୍ଟସ ଆମେ ଅର୍ଗାନାଇଜେସନର ପ୍ରିପେୟାର କରୁଛୁ, ଫାଇନାଲ ମୋଡରେ ଅଛୁ, ତ ସେତେବେଳେ ଜାଣିବା ପାଇଲୁ ଯେ ଅର୍ଗାନାଇଜେସନରେ ଏତେ ଗୁଡ଼ିଏ ଟଙ୍କା ଆସୁଛି, ପୁଣି ସେ ଏକ୍ସପେଣ୍ଡିଚର ବି ତାଙ୍କେ କରିପାରୁଛନ୍ତି। ମାନେ ସେ ଭିତରେ କଣ ହେଲା, ସେ 2023ରେ ମାନେ ସଫିସିଏଣ୍ଟ ଫଣ୍ଡ ବି ଆସିଛି। ତାଙ୍କର ଯୋଉ ପ୍ରୋବ୍ଲେମ୍ସ, ତାଙ୍କର ଫେଲୋ ମେମ୍ବର୍ସର ଯୋଉ problem, even in the event of accident ହଉ, ତାଙ୍କର କଣ ତାଙ୍କେ ସଫିସିଏଣ୍ଟଲି ତାଙ୍କୁ ଦେଇକି ବାଦ ବି ଆଙ୍କ ପାଖରେ ସରପ୍ଲସ୍ ଥିଲା। ସରପ୍ଲସ୍ ମୁଁ ଜାଣିବାରେ ଗୋଟେ 5 ଲାକ୍ସର ସରପ୍ଲସ୍ ଥିଲା, ଯେତିକି କଲେକ୍ସନ କଲେ। ତାପରେ ତା ଉପରେ ଦୀର୍ଘ 45 or 43 years ଭିତରେ ପ୍ରଥମ ଥର ପାଇଁ ତାଙ୍କେ ଟ୍ୟାକ୍ସ ଜମା କରୁଛନ୍ତି। ଟ୍ୟାକ୍ସ କେତେ? ₹1,65,000 ଇଏ ଅର୍ଗାନାଇଜେସନ ଟ୍ୟାକ୍ସ ରୂପରେ ଇନକମ ଟ୍ୟାକ୍ସଟା ଦେଇଛନ୍ତି। ଇନକମ ଟ୍ୟାକ୍ସ ଦେଲା ପରେ ସେତେବେଳେ ଆଙ୍କେ ଜାଣିବା ପାଇଲେ କି ଅର୍ଗାନାଇଜେସନର ଏମିତି ଇନକମ ଆସୁଛି, ଏମିତି ଖର୍ଚ୍ଚ ହଉଛି। ଯଦି ଆମେ ଗୋଟେ ବର୍ଷରେ ଯଦି ଗଭର୍ଣ୍ଣମେଣ୍ଟକୁ ₹1,65,000 as a tax ମାଧ୍ୟମରେ ଆମେ ଦଉଛୁ, ତ ପୂର୍ବ 43 ବର୍ଷରେ ଯୋଉ ପ୍ରକାର ପଇସା ହଡପ ହେଇଛି, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଦରକାର ବୋଲି ତାଙ୍କର କମିଟି ଗୋଟେ ନିଷ୍ପତ୍ତି ନେଇଛନ୍ତି।
ତ ଆମେ
ମୋର ନାଁ ହଉଛି ଆଦିନାରାୟଣ ଆଜ୍ଞା, ମୁଁ ଟ୍ରକ୍ ମାଲିକ ମୁଁ। ହେଲେ ଏବେ ଯେ ଆମର ସିଏ କହିଛନ୍ତି, ଆମର ଚାର୍ଟାର୍ଡ ଆକାଉଣ୍ଟ ଯେ ଯୋଉଟା କହିଛନ୍ତି, ସେ ସବୁ ସତ ଏକା ସେଟା। କାହିଁକି ବୋଲେ ତାଙ୍କର ତ କିଛି ନାହିଁ। ଇଏ ମେଣ୍ଟେନାନ୍ସ ପୁରା ତାଙ୍କର ୟୁନିୟନ ଏକା ମେଣ୍ଟେନ ହଉଥିଲେ ତାଙ୍କେ। ତାଙ୍କର ଆଗରେ କଣ ଜମି ବାଡି ଥିଲେ ଆଗରେ, ସେଟା ତାଙ୍କର ବାପା ଟାଇମରେ ଥିଲା। ସେ ବାପା ଏକା ବିକିଦେଲା ସେ ଆଗରେ, ତା ଟାଇମରେ କିଛି ନଥିଲା।
ତ ଏଠି ଆପଣଙ୍କୁ ମୁଁ ପଚାରିବାକୁ ଚାହେଁ, ଯେତେବେଳେ ତାଙ୍କର ପୈତୃକ ସମ୍ପତ୍ତି ଥିଲା, ସେଇ ସମୟରେ ପୈତୃକ ସମ୍ପତ୍ତିର ମାନେ ଅଟକଳ ମୂଲ୍ୟ କେତେ ଥିଲା ଆଉ ବର୍ତ୍ତମାନ ତାଙ୍କର ଅଟକଳ ମୂଲ୍ୟ କେତେ ଅଛି?
ତାଙ୍କର ଏବେ ଦେଖନ୍ତୁ, ଏବେ ଆମେ ଦେଖୁଛୁ ଦୀର୍ଘ ଏବେ ଆମର ହେଉଛି 60 ବର୍ଷ। ଇଏ 60 ବର୍ଷରେ। ନମସ୍କାର, ମୋ ନାଁ ହେଉଛି ଆଦିନାରାୟଣ, ମୁଁ ଟ୍ରକ୍ ମାଲିକ। ଆମେ ଏବେ ଦୀର୍ଘ ଗୋଟେ 10 ଦିନ ହେଲାଣି ଥାନାରେ କମ୍ପ୍ଲେଣ୍ଟ ଦେଇଛୁ ଆମେ। କମ୍ପ୍ଲେଣ୍ଟ ଦେଲା ପରେ ତାଙ୍କେ କହିଲେ କ'ଣ ଏ ପ୍ରୁଫ୍ ଯାକ ସବୁ ଆଣିଲେ ଆମେ ଇଏ କମ୍ପ୍ଲେଣ୍ଟଟା ଆମେ ରେଜିଷ୍ଟର କରିବୁ ବୋଲି କହିଲେ ତାଙ୍କେ।